ପୁଣି ଭାଙ୍ଗିବ ଆପ୍ କଂଗ୍ରେସ ମେଣ୍ଟ। ହରିୟାଣାରେ ଏକୁଟିଆ ଲଢ଼ିବ କଂଗ୍ରେସ। ବିଧାନସଭା ନିର୍ବାଚନରେ ଉଭୟ ଦଳ ଭିତରେ ରହିବନି ମେଣ୍ଟ। ଦିଲ୍ଲୀ ପରେ ହରିୟାଣାରେ ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ବିଧାନସଭା ନିର୍ବାଚନରେ ଅଲଗା ଅଲଗା ପ୍ରତିଦ୍ୱନ୍ଦ୍ୱିତା କରିବେ। ହରିୟାଣାର ଭେଟରାନ କଂଗ୍ରେସ ନେତା ତଥା ପୂର୍ବତନ ସିଏମ୍ ଭୂପିନ୍ଦର ସିଂ ହୁଡ୍ଡା କହିଛନ୍ତି ଯେ ଲୋକସଭା ନିର୍ବାଚନରେ ମିଳିତ ମଞ୍ଚ ଜାତୀୟ ସ୍ତରରେ ଥିଲା, କିନ୍ତୁ ବିଧାନସଭା ନିର୍ବାଚନରେ କୌଣସି ମେଣ୍ଟ ହେବ ନାହିଁ। କଂଗ୍ରେସ ଏବଂ ଆପ୍ ହରିୟାଣାରେ ଏକାଠି ନିର୍ବାଚନରେ ଥିଲେ। କଂଗ୍ରେସ ରାଜ୍ୟର 10ଟି ଲୋକସଭା ଆସନ ମଧ୍ୟରୁ 5ଟି ଜିତିଥିବା ବେଳେ 5ଟି ଆସନ ବିଜେପିକୁ ଯାଇଛି। ଏହା ପୂର୍ବରୁ ଦିଲ୍ଲୀ ବିଧାନସଭା ନିର୍ବାଚନରେ କଂଗ୍ରେସ ସହ କୌଣସି ମେଣ୍ଟକୁ ଆପ୍ ପ୍ରତ୍ୟାଖ୍ୟାନ କରି କହିଥିଲା ଯେ ଆରମ୍ଭରୁ ଏହା ସ୍ପଷ୍ଟ ହୋଇଛି ଯେ ବର୍ତ୍ତମାନର ମିଳିତ ମଞ୍ଚ କେବଳ ଲୋକସଭା ନିର୍ବାଚନ ପାଇଁ ଏକାଠି ତଥା ମେଣ୍ଟରେ ଲଢ଼ିବ। ରାଜ୍ୟରେ କିଛି ଦିନ ପୂର୍ବେ ମିଳିତ ମେଣ୍ଟ ଭାଙ୍ଗିବାର ସୂଚନା ଦୃଶ୍ୟମାନ ହୋଇଥିଲା, ଯେତେବେଳେ କଂଗ୍ରେସ ସାଂସଦ ଦୀପେନ୍ଦ୍ର ହୁଡା ଇଣ୍ଡିଆ ଗଠନରେ ଏକ ବଡ଼ ବିବୃତ୍ତି ଦେଇଥିଲେ। ସେ କହିଥିଲେ ଯେ ଆମ୍ ଆଦମୀ ପାର୍ଟି ସହ ଆମର ମେଣ୍ଟ କେବଳ ଲୋକସଭା ନିର୍ବାଚନରେ ସୀମିତ ଥିଲା। ସେ କହିଥିଲେ, କଂଗ୍ରେସ ଏକୁଟିଆ ବିଧାନସଭା ନିର୍ବାଚନରେ ଲଢ଼ିବାକୁ ସକ୍ଷମ। ଏହି କାରଣରୁ କଂଗ୍ରେସ ଏକୁଟିଆ ହରିୟାଣାରେ ବିଧାନସଭା ନିର୍ବାଚନ ଲଢ଼ିବ। ଆମକୁ ହରିୟାଣାକୁ ବଞ୍ଚାଇବାକୁ ହେବ ଏବଂ ଏଥିରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ସୂଚନାଯୋଗ୍ୟ, ସେପ୍ଟେମ୍ବର ଅକ୍ଟୋବରରେ 90 ସଦସ୍ୟ ବିଶିଷ୍ଟ ହରିୟାଣା ବିଧାନସଭା ପାଇଁ ନିର୍ବାଚନ ଘୋଷଣା କରାଯିବ। ହରିୟାଣା ବିଧାନସଭାର କାର୍ଯ୍ୟକାଳ 3 ନଭେମ୍ବର 2024ରେ ଶେଷ ହେଉଛି। ଗତ 10 ବର୍ଷ ଧରି ହରିୟାଣାରେ ବିଜେପି ସରକାର ଅଛି। ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।